ଶୁଣନ୍ତୁ, ନାଇଁ ନାଇଁ, ଗାଜର।
ଚକୁଳିଟା ତମ ଘରୁ ଆସିଥିଲା, ବଢ଼ିଆ ହେଇଛି ଚକୁଳି ଆଉ ଘୁଗୁନି। ଆଉ ତମେ ପିଠାଟା କରିଛ, ବଢ଼ିଆ।
ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇ ଆସିଥିଲେ। ପ୍ରଥମେ ଆସି ପହଞ୍ଚିଲା ପରେ ଆମେ ସ୍ୱଚ୍ଛତା ଉପରେ ଆମେ ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲୁ। ଇଏ ସ୍ୱଚ୍ଛତା ଅଭିଯାନ ଇଏ କେବଳ ଗୋଟେ ଖାଲି କୌଣସି ଦଳର ନୁହେଁ, ଇଏ ସର୍ବଦଳୀୟ ସମସ୍ତଙ୍କ ପାଇଁ। ଆମେ ଯେତେ ନିଜକୁ ସ୍ୱଚ୍ଛ ରଖିବା, ଯେତେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମ ପରିବେଶ ବି ସ୍ୱଚ୍ଛ ରହିବ, ଲୋକମାନେ ସମସ୍ତେ ଭଲରେ ଜୀବନଯାପନ କରିବେ। ତାପରେ ଗୋଟେ ଟିଫିନ୍ ବୈଠକ ହେଇଥିଲା। ଇଏ ଟିଫିନ୍ ବୈଠକ ନିଶ୍ଚିନ୍ତ ଭାବେ ସବୁ ପରିବାର ଭିତରେ ବସିକରି ଆମେ ଟିଫିନ୍ ବୈଠକ କରିଥିଲୁ। କିନ୍ତୁ ଏ ଟିଫିନ୍ ବୈଠକରେ ଗୋଟେ କଥା ପରିଲକ୍ଷିତ ହେଉଥିଲା, ମୋତେ ମୋ ସ୍କୁଲ ଦିନ କଥା ମନେ ପଡ଼ୁଥିଲା। ସ୍କୁଲରେ ଯେମିତି ଆମେ ଯାଇକରି ଟିଫିନ୍ ନେଉଥିଲୁ ଆଉ ନିଜ ନିଜ ଟିଫିନ୍ ସେୟାର କରିବା ସହିତ ଅନେକ କଥା ଆଲୋଚନା କରୁଥିଲୁ। ଆଜି ବିଭିନ୍ନ ପ୍ରସଙ୍ଗରେ ଇଏ ରାଜନଗରର ସମସ୍ତ ପ୍ରସଙ୍ଗରେ ଏଠି ଆଲୋଚନା କରାଯାଇଥିଲା। ବିଭିନ୍ନ କଥା କହିଥିଲେ ଯେଉଁଟା ଲୋକମାନଙ୍କୁ କେମିତି ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ଭାବେ ଆଗକୁ କାମ କରିବାକୁ ବଢ଼ିବାକୁ ମିଳିବ, ସେଇ ବିଷୟରେ ଆଲୋଚନା କରାଯାଇଥିଲା। ଧନ୍ୟବାଦ।
ମାନ୍ୟବର ସାଂସଦ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ଏକ ଟିଫିନ୍ ବୈଠକରେ ଉପସ୍ଥିତ ହେଲେ। ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେଲା ଏବଂ କିପରି ଏ ସରକାରଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ସଡ଼କ କିପରି ଭାବେ ଗ୍ରାମାଞ୍ଚଳରେ କିପରି ତ୍ରୁଟି ରହିଛି, ସେଥିପାଇଁ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କଲେ। ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁଶାସନ କିପରି ଭାବେ ଏ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ସାଂସଦ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଟିଫିନ୍ ମଧ୍ୟ ସମସ୍ତେ କାର୍ଯ୍ୟକର୍ତ୍ତା ନେଇକି ଆସିଥିଲେ ଏବଂ ମାନ୍ୟବର ସାଂସଦ ବି ତାଙ୍କ ଘରୁ ତାଙ୍କ ଟିଫିନ୍ ନେଇକି ଆସିଥିଲେ। ସମସ୍ତଙ୍କ କାର୍ଯ୍ୟକର୍ତ୍ତାଙ୍କ ଗ୍ରହଣରେ ସମସ୍ତେ କାର୍ଯ୍ୟକର୍ତ୍ତା ମିଶିକି ସମସ୍ତଙ୍କ ଟିଫିନ୍ କିପରି ସହଭାଗିତାରେ ଟିଫିନ୍ ଭୋଜନ କଲେ ଏବଂ ସମସ୍ତଙ୍କ ଆଲୋଚନା ପର୍ଯ୍ୟାଲୋଚନା କଲେ। କାର୍ଯ୍ୟକର୍ତ୍ତା ବି ବହୁତ ଆଜି ଖୁସି କଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟବର ସାଂସଦ କିପରି ଭାବରେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ବସିକି ଘଣ୍ଟେରୁ ଅଧଘଣ୍ଟା ପର୍ଯ୍ୟନ୍ତ ସମସ୍ୟା ଭିତରେ ସମାଧାନ, କିପରି ସରକାର ତାଙ୍କର ସ୍ୱାସ୍ଥ୍ୟ ସେବା କିପରି ରହିଛି, ସରକାରଙ୍କର ସ୍ୱାସ୍ଥ୍ୟ ସେବା କିପରି ରହିଛି, କିପରି ଗମନାଗମନ ରହିଛି ଅବସ୍ଥା, କିପରି ଶିକ୍ଷାର କିପରି କ'ଣ ତ୍ରୁଟି ଅଛି, ସେଥିପାଇଁ ସମସ୍ତଙ୍କ ସହ ଆଲୋଚନା କଲେ।